ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା, ମୋ ଚ୍ୟାନେଲ୍ ଅନୁପମା ନିଧନ ଏକ୍ସପ୍ରେସକୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମେ ଆଜି ଗୋଟେ ବାହାଘର ଯାଇଛେ। ବାହାଘରର ଗେଟ୍ ପାଖେ ଆମେ ପହଞ୍ଚିଗଲାଣି। ଦେଖନ୍ତୁ, ଗେଟ୍ଟି କେମିତି ତିଆରି ହେଇଛି, ବହୁତ ସୁନ୍ଦର ତିଆରି ହେଇଛି। ଆପଣ ଦେଖିକି ବି ଜାଣିପାରୁଥିବେ। ଆଜି ମୋ ଝିଆରୀର ବାହାଘର, ତ ସେଥିପାଇଁ ଆମେ ଯାଇଛେ ଘରକୁ। ଆମର ଯେଉଁ ଘରକୁ ମୁଁ ଯାଇଛି, ଆପଣଙ୍କୁ ଆଗ ଭିଡ଼ିଓରେ ମଧ୍ୟ ଦେଖେଇଛି, ବହୁତ ଭିଡ଼ିଓରେ ମୁଁ ଦେଖାଉଛି, ସେ ଆମର ପୁରୁଣା ଘର। ତ ସେଇଠିକି ଆମେ ଯାଇଛେ। ଦେଖନ୍ତୁ, ଆପଣ ଭିଉ ଦେଖିକି ଜାଣିପାରୁଥିବେ ନିଶ୍ଚିନ୍ତ କ'ଣ ହେଉଛି। ଆଜି ମୋର ଝିଆରୀର ବାହାଘର। ଡେକୋରେସନ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଆପଣଙ୍କୁ ସବୁ ଭିଡ଼ିଓ କରିକି ଦେଖାଇ ଦେଉଛି। ତ ଆମେ ଯାଇକି ସମସ୍ତେ ପହଞ୍ଚି ଯାଇଛେ ଆଉ ଭିତରକୁ ଯାଉଛେ। ମୁନି ତ ତାର ଚଙ୍ଗମଙ୍ଗ ଚଙ୍ଗମଙ୍ଗ ହେଇକି ଚାଲିଛି। ଦେଖନ୍ତୁ କେତେ ସୁନ୍ଦର ଡେକୋରେସନ୍। ମୁନି ଭିଡ଼ିଓ କରି କରି ଯାଉଛି ଆଗେ ଆଗେ, ତ ମୁଁ ପଛେ ପଛେ ଭିଡ଼ିଓ କରିକି ଯାଉଛି। ତ କେତେ ସୁନ୍ଦର ଡେକୋରେସନ୍ ହେଇଛି, ଆପଣ ଭିଉ ଦେଖିକି ଦେଖି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା ଝିଆରୀର ବାହାଘର। ଅଂ ଗଣେଶାୟ ନମ, ଅଂ ଗଣେଶାୟ ନମ। ତ ଫଟୋକୁ କେତେ ସୁନ୍ଦର ମୂର୍ତ୍ତିକି ରଖାହେଇଛି ଦେଖନ୍ତୁ। ବାହାଘରରେ ଶୁଭ, ତେଣୁ ସେ ଆଗେ ରଖିଦେଇଛନ୍ତି। ଫାଇନାଲି ଦେଖନ୍ତୁ, ଇଏ ହେଉଛି ବାହାଘର ବେଦୀ। ବାହାଘର ବେଦୀଟା କେତେ ସୁନ୍ଦର ଦେଖା ସଜା ହେଇଛି ଦେଖନ୍ତୁ। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ ବି ଭଲ ଲାଗୁଥିବ। ବହୁତ ସୁନ୍ଦର ଭାବରେ ବାହାଘର ବେଦୀଟି ସଜା ହେଇଛି। ଆଉ ଏପଟେ ଦେଖନ୍ତୁ, ଏପଟେ ଆମର କନ୍ୟା ବସିବା ପାଇଁ ସଜା ହେଇଛି, ବହୁତ ସୁନ୍ଦର। ଫାଇନାଲି ଦେଖନ୍ତୁ, ଯେଠି ଝିଆରୀ ବସିଛି ସେ ଜାଗା ଉପରେ ଦେଖନ୍ତୁ କେତେ ସୁନ୍ଦର ତାର ଭ୍ୟୁ, କେତେ ସୁନ୍ଦର ଲାଗୁଛି। ଏଠି ସେଲ୍ଫି ପଏଣ୍ଟ, ଯେଉଁମାନେ ସେଲ୍ଫି ନେଇପାରିବେ ଆରାମସେ ଯାଇକି। ସେଠି ହେଲା ସେଲ୍ଫି ପଏଣ୍ଟ। ସମସ୍ତେ ବସିଛନ୍ତି, ଧ୍ୟାନ ସେ ଦେଖନ୍ତୁ। ଯେଉଁଠି ଝିଅ ବସିବ କେତେ ସୁନ୍ଦର ସଜା ହେଇଛି ଆଉ ସମସ୍ତେ ବସି ଦେଖୁଛନ୍ତି, ତ ବହୁତ ସୁନ୍ଦର ଲାଗୁଛି। ଏପଟେ ଦେଖନ୍ତୁ ସେଲ୍ଫି ପଏଣ୍ଟ। ଆଉ ଏପଟେ ଦେଖନ୍ତୁ କିଏ କେମିତି ବସିକି ବସିକି କଥା ହେଉଛନ୍ତି। ଗୋ ବାପରେ ବାପ ଗୋରୁ। ଫାଇନାଲି ଆମର ଝିଅ ଯାଇକି ବସିଗଲାଣି ପେଣ୍ଡେଲରେ। ଦେଖନ୍ତୁ ପେଣ୍ଡେଲଟି କେମିତି ସଜା ହେଇଛି। ପେଣ୍ଡେଲ ବହୁତ ସୁନ୍ଦର ସଜା ହେଇଛି। ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣେଇବେ। ଚାଲନ୍ତୁ ଦେଖିବା ଆହୁରି ଆଗକୁ। ଦେଖନ୍ତୁ, ଫାଇନାଲି ଆମର ଝିଅ ଠିଆ ହେଇଯାଇଛି। ତାର ଦୁଇ ସାଇଡ଼ରେ ଆଲୋ ଜଳୁଛି, ବହୁତ ସୁନ୍ଦର ଦେଖାଯାଉଛି, କଣ୍ଢେଇ ରାଣୀ ଭଳି ଦେଖାଯାଉଛି। ତ ଲାଲପୁରୀରେ ଏକଦମ ବହୁତ ସୁନ୍ଦର ଲାଗୁଛି। ଆରେ ଆରେ ରେ ରେ। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଯାଇ ଆମେ ଖାଇଦେଲେ ଏବଂ ସମସ୍ତେ ଖାଇବାରେ ଲାଗିଛନ୍ତି, କାହିଁକି ନା ଏଠି ସବୁ ଚାଲିଛି ମୟୂରଭଞ୍ଜିଆ ମଟନ୍। ତେଣୁ ମୟୂରଭଞ୍ଜର ମଟନ୍ ତ ଖାଇବାରେ ସମସ୍ତେ ଟାଣିବାରେ ବ୍ୟସ୍ତ। ଦେଖନ୍ତୁ, ସବୁ ଟାଣି ଚାଲିଛନ୍ତି। ଆରେ ବା, ଏ ମୟୂରଭଞ୍ଜିଆ ମଟନ୍ କେହି ଭୁଲିବନି, ଭୁଲିବନି, ଛାଡ଼ିବନି, ଛାଡ଼ିବନି। ତ ବହୁତ ସୁନ୍ଦର ଭାବରେ ରନ୍ଧା ହେଇଛି ମୟୂରଭଞ୍ଜିଆ ମଟନ୍। ଦେଖନ୍ତୁ, ଆମର ସମସ୍ତେ ବର୍ତ୍ତମାନ ଖାଉଛନ୍ତି ଆଉ ଆମେ ବି ଖାଉଛେ। ସେଇ ଭିତରେ ଭିଡ଼ିଓ ମୁନି କରିଦେଇଛି। ତ ସମସ୍ତେ ଖାଇ ଚାଲିଛନ୍ତି, ଆମେ ମଧ୍ୟ ଖାଉଛେ। ତ ଆସନ୍ତୁ, ଆପଣ ଯଦି ଖାଇବେ ଆମର ସାଙ୍ଗରେ ସାଙ୍ଗ ହେଇକି ଖାଇବେ ଆଉ ମୟୂରଭଞ୍ଜର ମଟନର ମଜା ନେବେ। ତ ଥରେ ଖାଆନ୍ତୁ ନା, ଆଉ ପାଟିରେ କେବେ ବି ଭୁଲିବେନି। ଦେଖନ୍ତୁ କେତେ ସୁନ୍ଦର ଭାବରେ ରୋଷେଇ ହେଇଛି। ମୁଁ ତ କହିପାରିବିନି ତା ନାଁ, କେତେ ମନେ ରଖିବୁ, ବହୁତ ପ୍ରକାରର ହେଇଛି। ଦେଖନ୍ତୁ, ମୁନି ସୁନ୍ଦର ଭାବରେ ଭିଡ଼ିଓ କରିଦେଇଛି, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ତ ଆସନ୍ତୁ ସାଙ୍ଗ ହେଇ ଖାଇବା, ଖାଇବାରେ ମଜା ନେବା। ଜୟ ଜଗନ୍ନାଥ।